Good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 7ଟା। ଆଉ ଦେଖିପାରୁଥିବେ, 7 ଦିନ ପରେ ଆଜି ଆମ ଅଗଣାରେ ସୂର୍ଯ୍ୟ ଦେବତାଙ୍କୁ ଦେଖିବାକୁ ପାଉଛୁ। ତ ବହୁତ ଭଲ ଲାଗୁଛି। ତ ମୁଁ ଏବେ ଆସିଥିଲି ଚଉରା ପୂଜା କରିବାକୁ। ତ ଚାଲନ୍ତୁ କରିନେବା, ତାପରେ କଥା ହେବା। ଚଉରା ପୂଜା ସାରିକି ଠାକୁର ଘରେ ମୁଣ୍ଡିଆ ମାରିକି ମୁଁ ଏବେ ଆସିଯାଇଛି କିଚେନ୍କୁ। ତ ବନେଇବି ଆଜିର ଟିକେ ବ୍ରେକଫାଷ୍ଟରେ ଚୁଡ଼ା ଉପମା। ତ ବହୁତ ଦିନ ହେଲା, ମାନେ ପୁଅକୁ ସ୍କୁଲ ଛାଡ଼ିଲା ବେଳକୁ, ହଜବେଣ୍ଡ ଅଫିସ୍ ଗଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ତ ମୁଁ କିଛି ବନେଇ ପାରୁନି ଖାଇବା ପାଇଁ। ତ ଆଜି ଟିକେ ଭାବିଛି ଚୁଡ଼ା ଉପମା କରିବା ପାଇଁ, କାହିଁକିନା ବୋଉଙ୍କର ବି ବହୁତ ଦିନ ହେଲା ଇଚ୍ଛା ହେଲାନି। ତ ସକାଳୁ ସକାଳୁ ସମୟ ହେଉନି। ଆଜି ଟିକେ ସମସ୍ତେ ପଳେଇଲେଣି, କାମ ସରିଯାଇଛି, ତ ସେଥିଲାଗି ମୁଁ ଆସିଯାଇଛି କିଚେନ୍କୁ। ତ ଏବେ ଟିକେ ବନେଇବି ଚୁଡ଼ା ଉପମା। ତ ଚାଲନ୍ତୁ ଟିକେ ଉପମା ବନେଇଦେବା। ତ ସବୁ ମୁଁ କଟାକଟି କରିକି ରଖିଦେଇଛି, ଖାଲି ବନେଇବି ଏବେ। ଚୁଡ଼ା ଉପମା ପାଇଁ କଢ଼େଇ ଆମର ଗରମ ହେଲା ପରେ ତେଲ ପକାଇ ଦେଇଛି, ଫୁଟଣ ପକାଇଦେଲି। ତାପରେ ଅଦା କଟା କାଟିକି ରଖିଥିଲି, କଞ୍ଚା ଲଙ୍କା ଆଉ ଟମାଟୋ, ଭେସୁଙ୍ଗା ପତ୍ର। ତ ମୁଁ ଖାଲି ଆଳୁ ପକାଇକି ଆଜି ଚୁଡ଼ା ଉପମା ବନେଇବି। ତ ଆଳୁରେ ମୋତେ ବହୁତ ଟେଷ୍ଟ ଲାଗେ, କାହାକୁ କ'ଣ ଲାଗେ ମୁଁ ତ ଜାଣିନି। ଯିଏ ବି ଚାହିଁବ, ଯାହା ବି ଭେଜିଟେବୁଲ୍ସ ମାନେ ଥିବ ନା, ପକାଇ ପାରିବ। ତ ଆଜି ମୁଁ ଖାଲି ଟିକେ ଆଳୁ ପକାଇକି କରୁଛି। ତ ଆଳୁ ପକାଇକି କଲେ ନା ମୋତେ ବହୁତ ଭଲ ଲାଗେ, ତ ବୋଉଙ୍କୁ ବି ଭଲ ଲାଗେ। ଆମେ ଦୁଇ ଜଣ ଯାକ ଟିକେ ଖାଇବୁ, ଆଉ ଯାହା ଇଚ୍ଛା ହେବ ସେ ଖାଇବ। ତ ଯିଏ ବି ଚାହିଁବ ବାଦାମ ପକାଇବ, ଗାଜର, ବିଟ୍ ସବୁବେଳେ କିଛି ପକାଏ, କିନ୍ତୁ ଆଜି ଟିକେ କିଛି ପକାଇବିନି। ପୋଟଳ ଫୋଟଳ ସବୁ ପକାଇଲେ ବି ହେବ, ଭଲ ଲାଗିବ। ତ ମୋତେ ଆଜି ଇଚ୍ଛା ହେଲାନି, ତ ମୁଁ ପକାଇନି। ତ ଆଳୁଟା ପୁରା କଷି ହେବ, ମସଲା ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ପକାଇଛି। କଷି ହେଲା ପରେ ଏଠି ଚୁଡ଼ା ମୁଁ ଧୋଇକି ରଖିଥିଲି। ତ ବହୁତ ପତଲା ଚୁଡ଼ା, ପତଲା ପୁଡ଼ା ଚୁଡ଼ାଟା ଏଇଟା, ମାନେ ଚୁଡ଼ା ଉପମା ପାଇଁ ସାଙ୍ଗେ ସାଙ୍ଗେ ଧୋଇବ, ପକାଇବ। ତ ମଝିରେ ମଝିରେ ଦେଖିପାରୁଥିବେ, ସେ କେମିତି ପଇସା ପଇସା ହେଉଛି, ଗୀତ ଗାଉଛି। ତ ଚୁଡ଼ା ଉପମା ପାଇଁ ଚୁଡ଼ା ଟିକେ ମାନେ ଟାଣ ଚୁଡ଼ା ଟିକେ ରହିଲେ ଭଲ, କିନ୍ତୁ ଚୁଡ଼ାଟା ନ ଧୋଇଲେ ବି ଖାଇବାକୁ ଭଲ ଲାଗିବନି। ଦେଖ, ହେଇଗଲା ଚୁଡ଼ା ଉପମା ବ୍ରେକଫାଷ୍ଟରେ ଖାଇବା ପାଇଁ। ତ ଏବେ ବସିଛି ସାଇଡ଼୍ରେ ଭାତ, ଆଉ ଭାତ ବସା ହେଇଛି। ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇକି ମୁଁ ଏବେ ଆସିଛି ବାହାର ପଟକୁ ଯିବା ପାଇଁ, କାହିଁକିନା କଲରା ପତ୍ର କେତେ ଦିନ ହେଲା ଇଚ୍ଛା ହେଲାଣି ଭାଜିକି ଖାଇବା ପାଇଁ। ତ ତୋଳି ହେଉନି, କେତେବେଳେ ବର୍ଷା ହେଉଛି, କେତେବେଳେ ଲେଟ୍ ହେଇଯାଉଛି। ତ ଆଜି ଟାଇମ୍ ଅଛି, 10ଟା ହେଇଗଲାଣି ଏବେ। ତ ମୁଁ ଆସିଛି ଏବେ କଲରା, ଛୋଟିଆ କଲରା ଅଛି, ଏଥିରେ ମାନେ ବହୁତ କଲରା ଫଳିଛି। ତା ସହିତ ପତ୍ର ଦେଖିପାରୁଥିବେ, ଛୋଟ ଛୋଟ ପୁରା, ମାନେ ଏଇ ଗୋଲାପ ଗଛରେ ପୁରା ମାଡ଼ିକି ରହିଛି। ତ ଚାଲନ୍ତୁ ତୋଳିବା, କେତେଟା କଲରା ହେଇଛି ଦେଖିବା। କଲରା ପତ୍ର ତୋଳି ଦେଲା ପରେ ଗଛଟା ଉପୁଡ଼େଇ ଦେବି ବୋଲି ବୋଉ ବାହାରିଥିଲା। ମୁଁ କହିଲି ରହି ତ ଥାଉ, କଲରା ପତ୍ରଟା ଦେହ ପାଇଁ ଭଲ। ତ କେତେ ସାରା ଆହୁରି ବି କଷି ହେଇଥିଲା, ଛୋଟ ଛୋଟ କଷି ଯେତେବେଳେ ହେଇଥିଲା, ମୁଁ କହିଲି ଥାଉ ବୋଲି। ଦେଖନ୍ତୁ କେତେ ହେଇଛି, ବଡ଼ ବଡ଼ ସାଇଜ୍ ହେଇଗଲାଣି ଖାଇବା ପାଇଁ। ଗୋଟେ ଛୋଟିଆ କଲରା ଗଛରେ ଏଇଟା ମୁଁ ପୋତି ଦେଇଥିଲି ଆଣିକି, ସିଆଡ଼େ ହେଇଥିଲା। ମୁଁ କହିଲି କାଳେ ବଞ୍ଚିବନି ବୋଲି। ଦେଖିଲା ବେଳକୁ ମାନେ ଗୋଟେ ଥର ହେଇକିରି ମଧ୍ୟ ଆଉ ଥରେ କଲରା ଫଳିଲାଣି। ଏପଟେ ହେଇଛି ଗୋଟେ, ତ ସେପଟ ସାଇଡ଼୍ରେ ବି ହେଇଛି ଆହୁରି। ତ ଦେଖନ୍ତୁ, ଏପଟେ ବେଶୀ ବଡ଼ ହେଇଛି, କଲରା ଫଳିଛି ଆମର। ତ ମଞ୍ଜି ଲଗେଇଲେ ମାନେ ଫଳୁନି, କିନ୍ତୁ ଯଦି ସେମିତି ପକେଇଦେବ ମଞ୍ଜି ହେଇଯାଉଛି। କିନ୍ତୁ ଏଇଟା ମୁଁ ଆଣିକି ପୋଡ଼େଇକି ଆଣିକି ଲଗେଇ ଦେଇଥିଲି, ଫଳିଛି ତ ଯାହା।
କଳିଆ ହେଇଗଲାଣି। ସେପଟ ସାଇଡ଼୍ରେ ଆହୁରି ବି ହେଇଛି। ଏବେ ହେଲା 2ଟା କଲରା। ଆଉ ଦେଖିବା, ଏଇଠି ହେଇଛି। ଛୋଟିଆ ଗଛଟାରେ କେତେ କଲରା ଫଳିଛି। ଏତିକି ସାଇଜ୍ ତାର ହେବ। କଲରା ବି ନେବି, ତା ସହିତ କଲରା ପତ୍ର ନେବି। କଲରା ପତ୍ର ଆଜି ଭାଜିବି, ଭାଜିକି ଖାଇବୁ। ଏଇଠି ବି ଆଉ ଗୋଟେ ଏଇଟା ବେଶୀ ବଡ଼ ହେଇଯାଇଛି, ପଡ଼ିଗଲା। ତ ଏଇଠି ଗୋଟେ ଛୋଟିଆ ପୋଇ ଗଛ ଲଗେଇଛି। ତ ଏତିକି ବଡ଼ ହେଇଗଲାଣି। ଏଇଠି ବି 2ଟା। ତ ବଡ଼ ହେଲେ ଖିଆ ହେବ। ଆଉ ଦେଖିବା କେଉଁଠି ଅଛି। ଏଇଠି ବି କେତେ କଷି ହେଇଛି ଏଇଠି। ତ ଗଛରୁ ପତ୍ର ତୋଳିଲା ବେଳେ ମୋତେ ବହୁତ କଷ୍ଟ ଲାଗେ। ବୋଉଙ୍କର ମନ ହେଲାଣି କେତେ ଦିନ ଖାଇବାକୁ। ଏଇଠି ବି କଷି, ପୁରା କଷି ଧରିକି ଅଛି। ଏଇଟା ପାଚିଗଲାଣି, ଏଇଟା ଆଉ ହେବନି। ତ ଏଇଠି ବି ଗୋଟେ କଲରା ଲୁଚିକି ରହିଯାଇଛି, ଏଇଠି ନେଇଯିବା। ତ କଲରା ପିଠଉ ଭଜାଟା ନା ଖାଇବାକୁ ବଢ଼ିଆ ଲାଗିବ। କଲରା ତୋଳିଲି, ତା ସହିତ କଲରା ପତ୍ର। ତ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ତ କଲରା ପତ୍ରଟା ବହୁତ ଭଲ। ପୁରା କଅଁଳିଆ ହେଇକି ହେଇଛି। ଏତିକି ସାରା କଲରା ପତ୍ର ଏତେ ଗୁଡ଼ିଏ ତୋଳିଲି, ତା ସହିତ 5ଟା କଲରା ଆମର ବାହାରିଲା। ତ ବାରିରୁ ଏତିକି ଜିନିଷ ମିଳିଲା, ପୁରା 250 ଗ୍ରାମ କଲରା ମିଳିଗଲା ପତ୍ର। ତ କଲରା ପତ୍ର ଭାଜିବି, କଲରାକୁ ହିନ୍ଦୀ ଭାଜିବି। ତ ଚାଲନ୍ତୁ ଏବେ କିଚେନକୁ ନେଇକି ଯିବା। ତ କଲରା 5ଟା, ତା ସହିତ କଲରା ପତ୍ର ଖିଆ ହେବ ଆଜି। ବସେଇ ଦେଇଥିଲି ତ ସିଝା ତରକାରୀ ପୁରା ଫୁଟେଇ ସାରିଲାଣି। ଆଜି ମଟର ଡାଲି ଆଉ ମୁଗ, ଘର ମୁଗ ଡାଲି ଆଉ ଆଳୁ, ବାଇଗଣ, ପୋଟଳ, ଝୁଲଣ ସବୁ ପକେଇକି ମିକ୍ସ ତରକାରୀ କରିଛି। ତ ତରକାରୀ ତ ହେଇଯାଇଛି। ଏଠି ପୋଟଳ ଭାଜିକି ରଖିଛି, ତରକାରୀ ମାନେ କଷା କରିବି। ଆଳୁ ସିଝା ବସେଇଛି କଷା କରିବି ବୋଲି। ତ ଏଇଠି ଯେଉଁ କଲରା ପତ୍ର ଆଣିଥିଲି ନା, କଲରା ପତ୍ର ଆଳୁ ଟିକେ ନେଇଛି, ପିତା ବେଶୀ ଲାଗିବନି ବୋଲି। ଆଉ ଟିକେ କରି ପାଉଡ଼ର, ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଟିକେ ପକେଇଛି। ତ ଏଇଟାକୁ କର୍ଣ୍ଣଫ୍ଲୋର୍ ଟିକେ ପକେଇକି ଭାଜିବି। ତ ଚାଲନ୍ତୁ ଭାଜା ଭାଜି କରିବା, ରୋଷେଇଟା କରିଦେବା, ତାପରେ କଥା। ତେଲ ତାୱାରେ ତେଲ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏଇଟା ପକେଇଦେବା, ପତଲା ପତଲା କରିକି ପକେଇଲେ ନା ଖାଇବାକୁ ଭଲ ଲାଗେ। ମୁଁ ଯେତେବେଳେ କଲରା ପତ୍ର ଭାଜି ନା, ମୁଁ ଟିକେ ଆଳୁ ପକେଇକି, ମାନେ ଟିକେ ଅଧିକ ହେଇଯିବ, ତା ସହିତ ପିତାଟା ବି ଯେଉଁ ବେଶୀ ଲାଗୁଥିବ ନା, ବେଶୀ ଲାଗିବନି।
କଲରା ପତ୍ର ଭଜା ମୁଁ ବସେଇ ଦେଇଛି। ତ ଆଉ ଖାଲି ପୋଟଳ ତରକାରୀଟା ହେଇଗଲା, ଆମର ରୋଷେଇ ସରିଯିବ। ବିରିକି ଗାଧୋଇବାକୁ ମା ଯାଇଥିଲେ, ସେ ଗାଧୋଇଲାନି। ତ ଏଇଠି ଗଲେ ବିରିକି ଗାଧା ପାଧା କରିବି। ଆଉ ଦେଖିପାରୁଥିବେ, ତ ଗରମ ଥିବ କଲରା ପତ୍ର ଭଜାଟା ଖାଇଲେ ଭଲ ଲାଗିବ। ତ ଖାଲି ପେଟରେ ଖାଇବି। ତ ପୋଟଳଟା ଖାଲି ଅଳ୍ପ ଥିଲା, ତ ଏତିକି ପୋଟଳ ଥିଲା, ବୋଉ ଖାଲି ଖାଇବେ, ତାଙ୍କ ପାଇଁ ପୋଟଳଟା ଟିକେ କଷି ଦେଇଛି। ଆଉ ତ କଲରା ପତ୍ର ଭଜା ସରିଲାଣି, ସେଥିରେ ମୁଁ ଗରମ ଗରମ ଗୋଟେ ବି ଖାଇସାରିଲିଣି। ଆଳୁ ଟିକେ କାଟିଦେବି। ବୋଲ, ପଡ଼ିଗଲା? କୋଉଠି ପଡ଼ି ମରିଛି?
I am good, better, best. I am genius. I love studies. I love my parents. Jai Hind.
Good boy. କଲରା ପତ୍ର ଭଜା, ପିଠଉ ଭଜା କରିକି ଖାଇଦେଲି। ଇଏ ତ ସ୍କୁଲରୁ ଆସିଥିଲା ହାରି, ଆକୁ ବି ଗାଧେଇ ଦେଇଦେଲି, ତାକୁ ବି ଟିକେ ଦେଲି। ମାନେ ୟାର ଜମା ଇଚ୍ଛା ନାହିଁ। ଟିକେ ନାକୁ ଯଦି ଖାଇଥାନ୍ତା ନା, ବହୁତ ଭଲ ହୁଅନ୍ତା ତା ପାଇଁ, କିନ୍ତୁ ଖାଇବନି। କଲରା ପତ୍ର ଖାଇବୁନି?
ଏଟା ମତେ ପିତା ଲାଗୁଛି।
ପିତାଟା ଦେହ ପାଇଁ ହିତ, ଜାଣିଛ ନା ଜାଣିନ? ହଁ, ଯେଉଁ ଦେହ ମୁଣ୍ଡ ଯେଉଁ କୁଣ୍ଡେଇ ହେଉଥିବ ନା, କୁଣ୍ଡେଇ ହେବନି, ତମ କୁରୁମି ଚୋବେଇବନି, ତମ ପେଟରେ କୁରୁମି ହେଇଯିବ। ଚକୋଲେଟ୍ ଖାଇଲେ ଚୋବେଇବନି।
କୁରୁମି କେମିତି ହୁଏ ମାମା?
ଚକୋଲେଟ୍ ଖାଇଲେ ମିଠା ଖାଇବାକୁ ସେମାନେ ଜନ୍ମ ହେଇଯିବେ, ଆର ପେଟକୁ କାମୁଡ଼ି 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 ଖାଇକି କଣା କରିଦେବେ ପେଟ।
ମିଠାର ଜନ୍ମ ସେ ମିଠାଟା ତାଙ୍କ ଅଣ୍ଡା।
ଅଣ୍ଡା ଅଣ୍ଡା ଯାଉଛି, ତାପରେ ପୋକ ବାହାରୁଛି।
କଡ଼ି କଡ଼ି।
ତ କଲରା ପତ୍ର ଭଜାଟା ମାନେ ବହୁତ ମାସେ 2 ମାସ ତଳେ ବନେଇଥିଲି। ତ ଗଛ ସବୁ ହେଇକିରି ପୁରା ଯେତେବେଳେ ଫଳ ଆସୁଛି ନା, ଇଚ୍ଛା ହେଉନି ପତ୍ର ଛିଡ଼େଇବାକୁ। ମୋର ତ ମାନେ ଗଛଟା ସେମିତି ପଛେ ବୁଢ଼ା ହେଇକି ପତ୍ର ରହୁ ପଛେ, ଗଛଟାରେ ପତ୍ର ଥିଲେ ମୋତେ ଭଲ ଲାଗେ। ତ ଆଣିକି ଯେଉଁଟା ଆଜି ଖାଇଥିଲୁ, ବହୁତ ଭଲ ଲାଗିଲା। ମୋତେ ତ ପିତା ଜିନିଷ ବହୁତ ବଢ଼ିଆ ଲାଗେ। ତ ଲିମ୍ବ ପତ୍ର ପିଠଉ ଭଜା ବି କରିକି ଖାଇଲେ ବହୁତ ଲାଗେ, କଅଁଳିଆ କଅଁଳିଆ ପତ୍ରଟା। ଯାଉଛି ଏବେ ଟିକେ ତାକୁ ଗାଧୋଇ ପାଧେଇକି ଆଣିଲିଣି, ତାକୁ ଟିକେ ଖୁଆପିଆ କରିଦେବି, ତାକୁ ଶୁଆଇଦେବି। ଟିକେ ଶୋଇ ପଡ଼ିକି ଉଠିଲେ ପୁଣି ସନ୍ଧ୍ୟାରେ ଟାସ୍କ କରିବି। ତ ଚାଲନ୍ତୁ ଧନ, ଯିବା।
ଚାଲ।
ଖାଇବା କରିଦେବା, ଖାଇବା କରିଦେଇକି ବାଇ ବାଇ କରିଦିଅ, ରଖିଦେବା। Bye bye, see you soon.